ଘଟଗାଁ-ନୂତନ ଶିକ୍ଷାନୀତିର ଦିନିକିଆ କର୍ମଶାଳା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ କ୍ଲଷ୍ଟର ସ୍ତରୀୟ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋଟ 51 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ମୁକୁନ୍ଦପୁର ପାଟଣା ପ୍ରାଥମିକ ବିଦ୍ୟାଳୟଠାରେ 2020 ନୂତନ ଶିକ୍ଷାନୀତି ଓ ଶିକ୍ଷଣ ପ୍ରକାଶିତ ଫଳାଫଳ ଉପରେ ଏକ ଦିନିକିଆ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘଟଗାଁ ବିଇଓ କ୍ଷେତ୍ରମୋହନ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ମୌଳିକ ସାକ୍ଷରତା ଓ ଗଣନ ଦକ୍ଷତା ଉପରେ ଆଲୋକପାତ କରିଥିଲେ। ତାଲିମଦାତା ଭାବେ ସମ୍ବଳ ଶିକ୍ଷକ ସନ୍ତୋଷ କୁମାର ପତି ଓ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ ଯୋଗଦେଇ ନୂତନ ଶିକ୍ଷାନୀତିର ସମ୍ପୂର୍ଣ୍ଣ ରୂପରେଖ ଓ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଦକ୍ଷତା ଉପରେ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷକ ତଥା ଘଟଗାଁ କ୍ଲଷ୍ଟରର ସିଆର୍ସିସି ରୋହିତ ବେହେରା, ଶିକ୍ଷକ ମାଗୁଣୀ ଚରଣ ମାଝୀ, ଯଯାତି କେଶରୀ ବେଚ, ଶୁଭକାନ୍ତ ସେଠୀ, ମାମି ବେହେରା ଓ ପ୍ରସନ୍ନ କୁମାର ମହାନ୍ତି କାର୍ଯ୍ୟ ପରିଚାଳନା କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।